ହୋଟେଲ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଛି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ। ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଆସନ୍ତି ଭକ୍ତ ଓ ପର୍ଯ୍ୟଟକ। ବହୁ ଆଶା ନେଇ ଆସନ୍ତି ଐତିହ୍ୟ ସହର। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀର ବହୁ ହୋଟେଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସମ୍ରାଟ ହୋଟେଲ ଅଗ୍ନିକାଣ୍ଡ ପରେ ଏକଥା ପଦାକୁ ଆସିଛି। ସେଠାରେ ନଥିଲା ଫାୟାର ସେଫ୍ଟି। ଏମିତି ବହୁ ହୋଟେଲ ଅଛି, ନିଆଁ ଲାଗିଲେ ଦମକଳ ଗାଡ଼ି ଯିବାକୁ ଠିକ୍ରେ ରାସ୍ତା ବି ନାହିଁ। ଚାରିପଟେ ବିଲ୍ଡିଂ ଓ ଘର ଥିବାରୁ ଦମକଳ ଗାଡ଼ି ବୁଲି ନିଆଁ ଲିଭାଇବା ସମ୍ଭବ ନୁହେଁ। ସେମାନଙ୍କ ପାଖରେ ବି ନିଜସ୍ୱ କିଛି ବ୍ୟବସ୍ଥା ନାହିଁ, ଯାହା ଗତକାଲି ସମ୍ରାଟ ହୋଟେଲ ଓ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଘଟିଲା। ସେଠାରୁ ଉଦ୍ଧାର ହୋଇଥିବା ପର୍ଯ୍ୟଟକ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ସେମାନଙ୍କ ଜୀବନ ବଞ୍ଚିଗଲା, ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ।
सब भाग रहे हैं।
हाँ, महाप्रभु ने बचा लिया आपको।
हो, भागेंगे सबका सामान उस ऊपर रहेंगे।
जगन्नाथ जी ने बचा लिया आपको।
जगन्नाथ की कृपा।
ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ସକାଳେ ଆମର ଖାଇବା ଟିଫିନ୍ ବନ୍ଦୋବସ୍ତ କରିଛନ୍ତି, ଡ୍ରେସ୍ କପଡ଼ା ପାଇଁ, ପ୍ଲସ୍ ବ୍ରତର ଯାହା ଦାୟିତ୍ୱ, ଆପଣ ଯାହା ଲସ୍ ହେଇଛି କିଛି ଅସୁବିଧା ନାହିଁ, ବ୍ରତ ସବୁ ଦାୟିତ୍ୱ ଆମେ ନେବୁ କହିଲେ।
ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ସୁନାମ ରହିଛି। ଏହାକୁ ହେରିଟେଜ୍ ସିଟି ଭାବରେ ଗଢ଼ି ତୋଳିବା ପାଇଁ ସରକାର ଅନେକ କାମ କରୁଛନ୍ତି। ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ଓ ପୁରୀ ସହରର ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଅବଢ଼ା ଯୋଜନା ପାଇଁ ବଜେଟ୍ରେ 224 କୋଟି ବ୍ୟୟବରାଦ କରିଛନ୍ତି ସରକାର। ସମ୍ରାଟ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ବିଶ୍ୱ ଦରବାରରେ ପୁରୀର ଛବିକୁ ମଳିନ କରୁଛି। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ବି ଉଠିଛି ପ୍ରଶ୍ନବାଚୀ। କେବେ ଭାଙ୍ଗିବ ପୁରୀ ଅଗ୍ନିଶମ ବିଭାଗର ନିଦ? ଏଭଳି ବିନା ଅନୁମତିରେ କେତେ ହୋଟେଲ ଚାଲିଛି, ଯେଉଁଠି ନାହିଁ ଅଗ୍ନି ନିରାପତ୍ତା ନେଇ ଆବଶ୍ୟକ ଭିତ୍ତିଭୂମି? ଅଗ୍ନି ନିରାପତ୍ତା ବ୍ୟବସ୍ଥା ପୁରା ବୁକୁଳା। କେବେ ସେସବୁ ହୋଟେଲରେ ଚଢ଼ାଉ କରିବ ଅଗ୍ନିଶମ ବିଭାଗ? କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ? ନହେଲେ ହୋଟେଲ ପର୍ଯ୍ୟଟକଙ୍କ ପାଇଁ କେତେବେଳେ ମରଣଯନ୍ତା ନ ହେବ କିଏ କହିବ?
କଲେ ଯେହେତୁ ବହୁତ ବଡ଼ ଲେନ୍ଥ ଅଛି, ତାକୁ କଷ୍ଟସାଧ୍ୟ ହେଉଛି। ତାହେଲେ ଫାୟାର ଟିମ୍ ଜାରି ରଖିଛନ୍ତି ଯେଭଳି ଆଉ ବାହାର ବିଲ୍ଡିଂକୁ ନ ସ୍ପ୍ରେଡ଼ ହେବା ପାଇଁ, ଏବଂ ଚେଷ୍ଟା କରାହେଉଛି ଯେତେ ସମୟ ଲାଗିବା ପର୍ଯ୍ୟନ୍ତ କରିବା ପାଇଁ। ଯେହେତୁ ଉପରକୁ ବାପିବାର ଅଛି, ସେଥିପାଇଁ ଆମେ ପ୍ରିକସନ୍ ପାଇଁ ସେ ଗାଡ଼ିକୁ ଆଣିକିରି ମଗେଇକି ରଖିଛୁ। କିନ୍ତୁ ବର୍ତ୍ତମାନ ଯେହେତୁ ଫାଷ୍ଟ ଫ୍ଲୋର୍ ଧରିଛୁ, ଆମେ ବର୍ତ୍ତମାନ ଗାଡ଼ି ଉପରେ ବସିକି କରାହେଉଛି। ଆମେ ଚେଷ୍ଟା କରୁଛୁ ସେ ଫାଷ୍ଟ ଫ୍ଲୋରରେ ରଖିବା ପାଇଁ।
ମୁଁ ଆଇଲାକୁ ଦେଖିଲି ଯେ ପ୍ରବଳ ଧୂଆଁ, ଏପଟେ ଆସି ହେଲାନି, ମାନେ ରାସ୍ତାରେ ଆସି ହେଲାନି। ପୁଣି ମୋର ଗାମୁଛା ବାନ୍ଧି ଗଲାକୁ ମୁଁ କହିଲି, ଭାଇମାନେ କେଉଁମାନେ ଅଛନ୍ତି? ଭାଇ, ତିନି ଜଣ ଆମେ ଅଛୁ ବୋଲି। ମୁଁ ସାଧାରଣ ବୋଉ କହିଲି, ବୋଉ ସିଢ଼ି ନେଇକି ଗଲା, ସିଢ଼ି ପକେଇଲା, ତିନି ଜଣ ଭାଇକି ନେଇକି ଆଇଲୁ। ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲି, ସେମାନେ ସବୁ ଆସିଲେ। ଏପଟେ ନେଇକିରି ଏପଟେ ବୋଉ ବସିକିରି ସେପଟେ ଆସି ନିଆଁ ଲିଭା ଲିଭା ଲିଭି ଗଲି। ପ୍ରଥମେ ନିଆଁ ଲାଗି ଲିଭୁନି, ସଟରଟା ବନ୍ଦ ଅଛି ନା, ସଟର ଉପରୁ କାଢ଼ିଲା ମାନେ ଅକ୍ସିଜେନ୍ ସପ୍ଲାଏ ହେଲେ ସାଙ୍ଗେ ସାଙ୍ଗେ ନିଆଁ ଲାଗୁଛି, ବହୁତ ଜଳୁଛି।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ନଥିଲା ଫାୟାର ସେଫ୍ଟି ବ୍ୟବସ୍ଥା। ହୋଟେଲ ଓ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ପାଇଁ କେମିତି ଅନୁମତି ଦେଇଥିଲା ପିକେଡିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।